କହିବ ଏଇନେ।
ହଁ।
ଖାଇବୁ କି?
ହଁ, ଖା, ଖା, ଅଣ୍ଡା ଖା।
ନମସ୍କାର ସାଙ୍ଗମାନେ।
ନମସ୍କାର।
କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ଖୁସିରେ ମଧ୍ୟ ଥିବେ। ତ ଆଜି ଆପଣମାନେ ଭାବୁଥିବେ ଥମ୍ବନେଲରେ ଜଣଙ୍କ ଫଟୋ ଆଉ ଜଣେ ଖାଇବା ପାଇଁ କଣ ଆସିଛି। ମୁଁ ଆଜି ଇଟିଂ ଚ୍ୟାଲେଞ୍ଜରେ ନାହିଁ। ମୋ ବୋଉ ଏଇଠି ବସିବ, ମୁଁ ତା ଜାଗାରେ ଟିକେ ବସି ପଡିଛି। ଆଉ ତ ବସିବାର କାରଣଟା ହଉଛି କି ଆମର ଜଣେ ସବସ୍କ୍ରାଇବର ଭଉଣୀ, ତାଙ୍କ ପୁଅଙ୍କର ଆଜି ଜନ୍ମଦିନ। ତାଙ୍କ ନାଁ ହଉଛି ପ୍ରୀତ। ତ many many happy returns of the day, Preet. ତ ମୁଁ ଆପଣଙ୍କ ପୁଅକୁ ତ ଜନ୍ମଦିନର ଶୁଭେଚ୍ଛା ଜଣେଇଥିଲି। ଆଶା ରଖିଛି କି ଆପଣମାନେ ମୋ ଝିଅକୁ ନିହାତି ମାନେ ଜନ୍ମଦିନର ଶୁଭେଚ୍ଛା ଜଣାଇବେ। କାରଣ ମୋ ସାନ ଝିଅକୁ ଆଜି କେତେ ବର୍ଷ ପୁରିଲା?
ତାକୁ 8 ବର୍ଷ ପୁରିଲା ମୋ ନାତୁଣୀ କି। ତାର ହଉଛି ଜନ୍ମଦିନ। ତାକୁ କଣ ହାପି ନ୍ୟୁ ଇୟର ପରା?
ହାପି ନ୍ୟୁ ଇୟର, ଏଟା କଣ ନୂଆ ବର୍ଷ ହଉଛି ନା କଣ?
ଆଉ କଣ କୁହନ୍ତି? Happy birthday to to. ଆଉ ତାଙ୍କ ପୁଅ ନା କଣ?
ତାଙ୍କ ପୁଅ ନା ପ୍ରୀତ।
ପ୍ରୀତିର ହେଲା ହାପି ବର୍ଥଡେ ଟୁ ଟୁ। ଭଗବାନ ତାକୁ ଭଲ ରଖିଥାନ୍ତୁ, ମଙ୍ଗଳ କରନ୍ତୁ, ମୋରି ଆଶୀର୍ବାଦ ଏମିତି ଥାଉ।
ଆଙ୍କେ କିଏ କହୁନା, ପରିଚୟଟା ଦଉନା।
ପରିଚୟ ଦେବି। ଇଏ ହେଲା ମୋ ସାନ ଭାଇ। ମୋ ସାନ ଭାଇ ଆଜି କହିଲା, ମୁଁ ମୋ ହାତରେ ଗଲା ଭିଡିଓ କରିବ। ଆମ ସମୁଦିଆଣୀ ଆଇଛନ୍ତି। ମୁଁ କହିଲି ଆଜି ଆମେ ଭାଇ ଭଉଣୀ ସମୁଦିଆଣୀ ସବୁ ବସିକି ଆଜି ଗୋଟେ ଭିଡିଓ କରିବୁ। ଆଉ ନାତୁଣୀର ଜନ୍ମଦିନ, ନାତୁଣୀ ଏଇନା ଧରିକି ପଳେଇ ତାଙ୍କ ଗାଁକୁ। ମୁଁ କହିଲି ଆସେ, ସାଙ୍ଗ ହେଇକି ଏଠି ଖିଆପିଆ କରିବା, ଗୋଟେ ମଜା ମଉଜ କରିବା। ଆଉ ଗୋଟେ ମୋ ନାତୁଣୀର ଜନ୍ମଦିନ ଟିକେ ତୁ ଟିକେ ଆଜି ବସିକି କହିବୁ। ଆଉ ଗୋଟେ ଟିକି ପୁଅର ଜନ୍ମଦିନ, କଲ୍ୟାଣ ଟିକେ ଦବୁ। ଆଉ ମୋ ଭାଇକି କହିଲି, ଆଉ କଲ୍ୟାଣ ଟେ ଦେ।
କହିଦଉନୁ ମୁଁ ମେନି ମେନି ହାପି ରିଟର୍ନ ବୋଲି। ହାପି ବର୍ଥଡେ ଟୁ ଟିକେ କହିଦିଅ।
କହିଦେ, ଗୋଟେ ଛୋଟ ପିଲାଟା, ତା ଗୋଟେ କଲ୍ୟାଣ ଟେ କରିଦେ, ଛୋଟ ପିଲା ନା।
ପ୍ରୀତ। ତ ମୁଁ ଏବେ ଯାଉଛି, ତାଙ୍କର ଏବେ ଇଟିଂ ଚ୍ୟାଲେଞ୍ଜ ଟା ଆରମ୍ଭ ହେଇଯିବ। ପନିଶମେଣ୍ଟ ମୁଁ ଖୋଜିକି ଆଗୁଆ ରେଡି କରୁଛି। ଆପଣମାନେ ଭିଡିଓକୁ କଣ୍ଟିନ୍ୟୁ କରନ୍ତୁ। Bye bye.
ବସିଯାଅ ସମୁଦିଆଣୀ, ବସିଯାଅ ଏଇଠି, ତମର ଆସନ ପଡିଛି, ବସ।
ଆଜି କଣ ହଉଛି ଜଣା ଲାଗୁଛ?
ଆରମ୍ଭ କରିବା ଏଥର?
ହଁ, ଆରମ୍ଭ କରିବା।
ପନିଶମେଣ୍ଟ କିନ୍ତୁ ସେମିତି ବାଗେଇକି ନବ, ଆଜି କହିଦଉଛି।
ହଁ।
1, 2, 3, ଷ୍ଟାର୍ଟ।
ଆଉ କିଛି କହିବୁନୁ ଆମେ?
ତମମାନେ କଣ କିଛି ତ କହୁନ।
ଆଉ ତୁ କଣ ଖାଇବାଟା ଷ୍ଟାର୍ଟ କରିଦେଲୁ? ରହ ରହ ରହ।
କଣ ହେଇଛି ବି ଆଜି କୁହା ହେଇନି।
ଆଜି କୁହାଇନି, ଷ୍ଟାର୍ଟ କରିଦିଅ କହିଲେଣି।
ଭାତ, ପାମ୍ପଡ଼, ଚିକେନ, ଶାଗ ଭଜା, ଝୁଲଣ ଭଜା, ଆମ୍ବ ଖଟା, ଆମ୍ବ ଚଟଣି।
ଏତିକ ଦେଖିଲେ, ଆମେ ହେଲୁ ଭାଇ ଭଉଣୀ, ତାପରେ ସମୁଦିଆଣୀ। ସମୁଦିଆଣୀ ଭାଇ ବଇଛନ୍ତି ଗୋଟେ କମେଣ୍ଟ କହନ୍ତି, ଏଟା ମୋ ପାଟି ଆଉ ପଶିଗଲି ସାଙ୍ଗେ ସାଙ୍ଗେ। ଗୋଟେ ସଂସ୍କାର ଗୋଟେ କରିଦବ, ଗୋଟେ ଲାଇଭଟେ କରିଦବ, ଆଉ ଗୋଟେ କମେଣ୍ଟ ମାଧ୍ୟମରେ ଗୋଟେ 5ଟା ବେଳୁ 5ଟା 5ରେ ଗୋଟେ ଜଣେଇଦବ। ମୋ ନାତୁଣୀକି ଟିକେ ହାପି ବର୍ଥଡେ ଟୁଇ କରିଦବ ଆଉ ଟିକେ ଆଶୀର୍ବାଦ କରିଦେବେ। ତମ କଲ୍ୟାଣରେ ମୋ ନାତୁଣୀ ଟିକେ ଭଲରେ ପାଠଶାଠ ପଢିକି ଟିକେ କିନ୍ତୁ ବଡ ପିଲାଟେ ହେଇଥିବ। ଆଉ ଯାଉଛୁ।
ଭଉଣୀ।
କହ କାହାଣୀ।
କହ କାହାଣୀ।
ଚାଲ।
ଭାରତବାସୀ ବଡ ସାହସୀ।
ବଡ ସାହସୀ।
ଗୁଳା ଗୁଳା କି ଯଦି ନ ଖାଇବ, ଗୋଟେ ବସ୍ତା ନାତୁଣୀ ମାନେ ମୋର ଯୋଗେଇକି ଥୋଇଛନ୍ତି।
1, 2, 3।
1, 3। ଏ ମା, ପାମ୍ପଟା ଭାଗିଗଲା ଲୋ। ଏ ମା, ବହୁତ ମଜା। ଆଜି ମୋ ସମସ୍ତେ ଆଣି ରାନ୍ଧୁଛନ୍ତି ମାଂସ।
ଖରା ହେଲା ବୋଲି ଦେଖେଇ ହେଲାନି ଆଉ। ମୋ ବୋଉର ତଣ୍ଟି।
ଢୁକି ହଉନି ମୋର ଝିଅ।
ପୁରା ଗଙ୍ଗା ଦେଇଥିଲେ କାଇଁ ଦାନ୍ତ ନଗଉଛୁ କି? ଢୋକି ଦେ। ସମୁଦିଆଣୀ, କଣ କରୁଛ ମା?
ଜୋରଜାର ଚାଲିଛି ଆଉ।
ଜୋରଜାର। ଏ ମା, କଣ ଭୋକରେ ଓଦା ହଉଛି ଖାଲି।
ପନିଶମେଣ୍ଟଟା ମହାବଳ ପଡ଼ିଯାଇଛି ବୋଧେ।
ନାଇଁ ମ, ପରିଶ୍ରମ ତତେ କି ତିନି ଜଣ ବଇଛେ। ଏଇଟା ଗୋଟେ ନଟରୀ ଖେଳ। ଖଡି ଗଡୁ ଗଡୁ ଯୁଆଡେ ଗୁଳା ଗଲା ଗଲା। ନାଇଁ ମ, ଏଇନା କୁଆଡେ ଗୁଣ୍ଡ ଢାଳି ଦେଲା, କଣ ସରିଗଲା କି?
ସବୁ ପୁରା କ୍ଲିନ୍ କରିବ, ଖାଇବ, ଯାଇକି ଜିତିବ। ଆଉ କଣ ଭାତ ଖାଇଦେଲେ ଖାଲି ସରିଗଲା କି?
ତୁ ମା ଖାଲି ବୁଝଉଥା ଆମକୁ।
ଗୁଣ୍ଡ ନିଆଉଥେ।
ଲାଗି ପାଟି ମାମୁଁକୁ ହରେଇଦେଲେ।
ଦେଲ ମା ପାଣି। ଶାଶୁ ଗୋଟେ ବୋଲି ମରିଯିବ। ଦେ। ତାଙ୍କ ଟିକେ ଦେ।
ବୋତଲରେ ପାଣି ସରିଗଲାଣି, ଭାତ ସରିପାରୁନି।
ଅଧା ଅଧା ଦେ ତାଙ୍କୁ।
ଆମ୍ବ ମୋ ଦାନ୍ତ ଭାଙ୍ଗିଗଲା।
ଆମ୍ବଟା ତ ଥୋଇଦେ। ମୁଁ ଜିତିଲି। ମୋ ସମୁଦିଆଣି, ମୋ ଭାଇ ହାରିଲେ। ଦେଖିଯା।
ମୁଁ ତ ଜିତିଲିଣି କେତେବେଳୁ, ଭାତ ସରିଗଲାଣି।
କୋଉଠି ତ ଭାତ ସରିଲେ କଣ ହବ? ସବୁ ଥୁଆ ହେଇଛି, ଚିକେନ ତଳେ ଗଦା ହେଇଛି। ଅଏ ସମୁଦିଆଣି।
ହାଡ ରାମ।
ତମେ କଣ ଏମିତି କଲ କି?
ରାହାଡ ରାମ।
ହଁ, ହଉ, ପୁଣି ଆମ୍ବ ଟିକେ ଥିଲା, ଏବେ ଖାଇଲ। ଓହୋ ଭାଇ।
ମୁଁ ଜିତିଲି, ମୋ ଭାଇ ହାରିଲା।
ହଁ, ତା ଆଜି ଲାଷ୍ଟ ଅଛି, ହାରିଛି ଏରା। ହଁ, ଓହୋ।
ମୋ ପନିଶମେଣ୍ଟଟା ଧରିକି ଯାଉଛି।
କଣ ରଖୁଛୁ ମୋ ଭାଇକି ଦବୁ ବୋଲିକି? ଇଏ ବୋପା ମା, ସେ କଣ ପଲିସି ମଣ୍ଡା ରଖିଛି। ଆମ୍ବ ଚଟଣି ହେଲା ଦି ନାତୁଣୀଙ୍କର ଆମ୍ବ ଚଟଣି। ମୋ ଚଟି ହେଇଯିବ।
ଏଇଠି ମୋର ହେଲେ।
ଏଇଟା ପନିଶମେଣ୍ଟ।
ଆପଣ ତ ବସିଛନ୍ତି, ଖାଇବାଟା ତ କେମିତି ମଜା ମଉଜ କରି ଖାଇଲୁ ନାତୁଣୀ ଜନ୍ମଦିନ ବୋଲିକିରି। ଏବେ ତ ବଇଥାନ୍ତୁ, ପଲିସ ମଣ୍ଡା ଧରିକିରି ଆଉଛି, ପୁରା ବାଗେଇକି ଆଉଛି ମ। ମୋ ଭାଇ ଆଇଥିଲା, ଏବେ ଆଇଥିଲା। କୋଉଠି ହେଇଛି ଏଇଟା? ହଉଛି ଦଣ୍ଡ ଯାତ୍ରା ପରେ ପରେ ଆଇଲା କୁଣିଆ ବୁଲିବାକୁ। କହିଲା ଖୁସି ବାସିରେ ଆଇଛି, ଖୁସି ଖୁସିରେ ଯିବ ବୋଲିକି। ଖାଲି କାହିଁ ଯେ ମୋ ଭାଉଜ ତାକୁ ରାଗ ହବ। ମୋ ଭାଉଜ ପାଇଁକି ଗୋଟେ ଭଲ ଜିନିଷଟେ ମୋ ଭାଇ କାନ୍ଧରେ ପକେଇକି ଧରିକି ଯିବ। ମୁଁ ଧରିକି ଆଉଛି, ସେମିତି ପଇସା ତାର ଉଠିକି କୁଆଡେ ଯିବନି। ଆପଣ ଏମିତି ବସନ୍ତି ନା? ମୁଁ କଣ ଆଣିଛି? ଗୋଟେ ବଢିଆ ଜିନିଷ ମୋ ଭାଇକି ଦେବାକୁ ଆଣିଛି। ମୁଁ କଣ ଆଣିଛି, କଣ ଆଣିଛି, କଣ ଆଣିଛି କହିବୁ?
କଞ୍ଚା ଅଣ୍ଡା।
ଏ ତମେ କେମିତି ଦେଖିଲ?
ମୁଁ ଦେଖିଦେଇଛି।
ତାହେଲେ ତମେ ମୋ ହାତଟାକୁ ଦେଖିଦେଇଛ। ଏଇଠି ଏଇଟା ଅଛି କଞ୍ଚା ଅଣ୍ଡା। ଏଇଟା ମୋ ଭାଇକି ଦେବି, କାହିଁକି ନା 18 ଦିନ କାଳ ଦଣ୍ଡରେ ବୁଲି ବୁଲି ଆଇଥିଲା, ସିଏ ତା ପେଟରେ କଞ୍ଚା ପାଣି ବୋଲି ପଡିନଥିଲା। ଗୋଟେ ଅଣ୍ଡା ଆଜି ଖାଇବ। ଏଇଟା ତୁ ବାଡେଇବୁ ଆଜି, ଆଁ କରିକି ଢୋକିବୁ।
ଡାକି ଆଣି ଭଲ ପନିଶମେଣ୍ଟ ଦଉଛ।
ବନ୍ଧୁ ଲୋକ କଣ ଆଉ କଣ ଏଇ ଲଙ୍କା ଆମେ ଖାଉଛୁ ଯେମିତି ଡାଳ ପତ୍ର, ଶାଶୁ ବୋହୁ ଗାଈ ପାଲଟି ଯାଇକି କିଏ ଛେଳି ପାଲଟି ଯାଉଛି। ତୁ ଗୋଟେ କୁଣିଆଟା ଆଇଛୁ, ଏତେ ଦିନ ଆଇଛୁ, ତୁ କାଲିକା ଆଉ ଆସିବୁ କି? ହଉ ନାନୀ ଏମିତି ଯାଉଛି, ଭଲ ଖାଦ୍ୟ ଦଉନି, ମୁଁ ଯିବିନି।
ତାହେଲେ କହିବ ଏଇନେ।
ହଁ।
ଅଣ୍ଡା ଖାଇବୁ କି?
ହଁ, କା କା ଅଣ୍ଡା କା, ଅଣ୍ଡା ଖାଇବୁ କି? କା କା। ସମୁଦାୟଣୀ, ଇଏ କର, ଆମେ କଣ ବାଡେଇବା?
ଦେଲେ ଛୁରୀ।
ମୁଁ ବାଡେଇବି, ତମେ ଆଙ୍କ ଢାଳିବ। ତମେ ଧର, ତୁ ଆଁ କରେ ପୁଅ, ଦେ ଛୁରୀ ଆଣେ।
ଏଇଟା ନେଲେ ମୁଁ ପାରିବିନି।
ଏଟା ନଗା, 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 ଏଟା ନଗା। ଆଁ?
ଗୋଟେ ଭାଇଟାକୁ ଦୟା।
ଦୟା କରୁଛୁ ପରା ସମୁଦାୟଣୀ। ବାଗେଇକି ଅଣ୍ଡାଟା ଧରିବ। ଆଉ ଏଇଟା ନାହିଁ, ପାଟିକି ଆଁ କରି, ଆଁ କର, ପାଟିକି ପାଟିକି ଆଁ ଆଁ।
ବାହାରେ ବାଡେଇକି।
ନାଇଁ ନାଇଁ, ଆଁ ଖାଲି ଧରି ବାଡ, ସେ ଦେଖେଇକି ଢାଳିଦବ ଆଉ। ହଁ, ନ ତଳେ ପଡିଯିବ ଆଉ। ନା, ବଡ ନଷ୍ଟ ନଷ୍ଟ ହେଇଯିବ। ଏଇଟା ପକେଇଲେ ତୁ ଖାଇପାରିବୁ।
କେମିତି କରୁଛନ୍ତି ମାମୁଟାକୁ?
ସେଇଟା ବସରେ ଖାଇପାରିବୁ। ସାନ ଭାଇ ପରା। ରାଇତା ରାଇତା, ଏଇଟା ହେଲା।
ମାନେ ଗୋଟେ ଜବରଦସ୍ତି ଗୋଟେ ଆଜି ଅଣ୍ଡା ଖିଆ ହଉଛି।
ଆଉ ଜବରଦସ୍ତି ଅଣ୍ଡା ଖାଇବୁ, ଅଣ୍ଡା ଖାଇବୁ।
ଖାଇବୁ।
ଅଣ୍ଡା ଖାଇବୁ, କା କା, ଆଁ କର, ଆଁ କର, ଆଁ କର।
ପଡିଯିବ।
ଅଣ୍ଡା।
କିଛି ନାହିଁ, ଏମିତି।
ନହେଲେ ଟିକେ କଣାଟେ କରିଦେ।
ହଁ, ରହିଥା। ନାଇଁ, ଅଣ୍ଡାଟା କଣ କଣା ହେଲେ ହବ କିଲୋ କଣାଟା?
ଦିଆ ଦିଆ ଦିଆ, ହେଇନି, ହବନି।
ଏ ବାପା ମା!
ହଁ।
ତୋ ପୁଅଟା ଯାଇଥାନ୍ତା ଛଡେଇ, ସେ କହିଥାନ୍ତା ମତେ ତୁ ଆଗ ଦେ। ସେମାନେ ତମେ ଢାଳିବ ପାଟିରେ। ହଁ, ବାଗେଇକି। କିଛି ହବନି, ଧର ଧର। ନାଇଁ, ତା ହାତକୁ ଦେ, ମୋ ସମୁଦାୟ ହାତକୁ ଦେ।
ମାମୁ ନିଜେ ପକେଇଦିଅ, ସିଏ ପକେଇବ।
ହଁ, ଅଣ୍ଡା କା କା ଖାଇଲୁ, ଅଣ୍ଡା ଖାଇଲୁ, ଖାଇଦେ। ହଁ, ଭଲ। ପାଣି ପିଇଦେ, ପାଣି ପାଣି ପିଇଦେ। ପୁକ ଦେ, ପୁକ ଦେ, ପୁକ ଦେ। ହଁ, ଭଲ ପିଲା ଏଟା, ଭଲ ପିଲା।
ଯିଏ ଖାଇବ ଏମିତି ସେ ପରିଣାମ ନବ, ପଲିସି ମଣ୍ଡ ଏମିତି ନବ ଜାଣି।
ମୁଁ କଣ ପାଇଁ ଆଜି ଅଣ୍ଡା ପନିଶମେଣ୍ଟ ରଖିଲି କହିଲ? ଆମେ ତ ଜୀବନ ଜାଗାରେ କେବେ ଦି ଜଣ ଯାକ ଖାଇପାରିବୁନି, ଆଉ ମୁଁ ଏକ ବଡି ଆସିଲାଣି ପନିଶମେଣ୍ଟରେ କଞ୍ଚା ଅଣ୍ଡା ରଖ, ସେଇଥିପାଇଁ ଆଜି କବୁଲ କରିଦେଲି ଆଉ।
ହଉ, ତୁ ଏମିତି କଲୁ ମୋ ଭାଇଟାକୁ।
ମତେ ଆଉ କେତେବେଳେ ମତେ ସେମିତି ଚାନ୍ସ ମିଳୁ, ମୁଁ ସେମିତି ପନିଶମେଣ୍ଟ ରଖିଥିବି।
ଯା ହଉ, ତୁ ଏବେ ଶୁଣିପାରିଲୁ ତ? ଏଇଟା ମୋର କାର ସାଇଡ ନାହିଁ, ମୋ ଭାଣିଜୀର କାର ସାଇଡ।
ମୁଁ ଖାଇଦେବି ଅଣ୍ଡା, ମୁଁ ଖାଇପାରିବିନି, ମରିଯିବି ବାନ୍ତି କରିଦେବି। ହଉ।
ହଁ, ହଉ, ଆପଣ ତ ବସିକି ଦେଖିଲେ ଆମର ଭିଡିଓଟାରେ ପଲିସି ମଣ୍ଡା ପାଇବାର ଥିଲା ମୋ ଭାଇର। ମୋ ଭାଇ ଆଜି ଆମକୁ ଦବ ବୋଲି ଆଇଥିଲା, ହେଲେ ତା ବେଳା ଖରାପ। ଆମ ଏମିତି ଦୁର୍ଭାଗ୍ୟ ଯେ ଆମେ ତ ଖାଲି ହାତ ଉଚାରେ ଉପରକୁ ଉଠିକି ରହିଲୁ, ଆଉ ସେ ତଳକୁ ଟିକେ ରହିଗଲା। ସେ ଆମକୁ ଦେଲା କଞ୍ଚା ଅଣ୍ଡା, ଆମେ ତାକୁ ଦେଲୁ ଖାଇବାକୁ। ଆଉ ଗୋଟେ ଲାଇଭଟେ କରିଦବ, ଗୋଟେ ସଂସ୍କାରଟେ କରିଦବ, ଆଉ ଗୋଟେ କମେଣ୍ଟ ମାଧ୍ୟମରେ ଜଣେଇଦବ। ତ କହୁନୁ ଭାଇ, ତୁ ପଦେ ଅଧେ କଣ ଟିକେ।
ଗୋଟେ ସିଆର କରିବ।
କଣ କହିବି? ଦି ପଟେ ତ ଜମ ଭଳିଆ ବସିକି ମାରି ବସିକି ମତେ ଆଜି ପନିଶମେଣ୍ଟଟା ଦେଇଦେଲ।
ମୋ ମାମୁଙ୍କ ସାଙ୍ଗରେ ଆଜି ଅନ୍ୟାୟ ହେଇଛି, ମୁଁ ଆଜି ସତ କଥା କହିଦଉଛି। ଆମ ବୋଉ ଆଉ ମୋ ବୋଉ ମିଶେଇକି ମୋ ମାମୁଁ ଥାଳିରେ ବହୁତ କି ଭାତ ଦେଇଥିଲେ।
ହଁ, ତୁ ଦେଖି ବାଢୁଥିଲା କିଏ? ବାଢୁଥିଲା କିଏ? ତା ଭାଣିଜି ବାଢିଛି, ଆମେ ବାଢିନୁ, ଆମେ ବାଢିନୁ। ଆମ ଭାଇକି ଆମେ ଏମିତି କରିବୁନୁ। ସାନ ଭାଇ ତି, ହଁ, ତାକୁ ସମୟ ପାଇଲେ କଞ୍ଚା ଆମ୍ବ ତାକୁ ଦୂର କାଢିକି ତାକୁ ରସ ପିଆଇବା କଥା ଆମେ।
ପିଲାମାନେ କେତେ ଭଲ ଦେଖିଲ, ସେ କଞ୍ଚା ଅଣ୍ଡା କେମିତି ଖାଇଦେଲା, ଏକାଥରେ ଗୋଟେ ଥରକରେ ଢୁକିଦେଲା ଏକାଥରେ।
ହାରିଛି ଯେତେବେଳେ ଖାଇବାକୁ ବାଧ୍ୟ।
କଞ୍ଚା ଅଣ୍ଡା ଖାଇଲା, ଗୋଟେ ସେୟାର କରିବ, ଗୋଟେ କମେଣ୍ଟ କରିବ, ଗୋଟେ ଲାଇକ୍ କରିବ। ଆଉ କଣ ମତେ ଯାଉନି।
ଆଉ ପିଲାମାନେ, ଯଦି ଭିଡିଓଟା ଭଲ ନାଗିଥିବ, ଆସନ୍ତା କାଲିକି ଦେଖିବେ, ଆଉ ଗୋଟେ ନୂଆ ଦୃଶ୍ୟ ଧରିକି ଆସିବୁ ଭାରି। ଆଉ ଏତିକିରେ ରହୁଛୁ, ଆଉ ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।